ପଇସା ଦେଇକିନା
ନେଇଯା, ନେଇଯା, ନେଇଯା।
ନମସ୍କାର। ପଖାଳ ଖାଇବା ପାଇଁ ଗୋଟେ ବାଇଗଣ ନେବି ଆଜ୍ଞା।
ତମକୁ ଦେଇଛି ଏଇଟା। ଦେଖୁନ ତ, ଦେଖୁନ କେତେ ଦେଇଛି। ଆଉ ଗୋଟେ ତରକାରୀ କରିଦବ ନହେଲେ କଣ ହେଉଛି? ଦିଅ, ଦେଖ, 250 12 ଦେଖ, ତିନିଟା ହାଣ୍ଡି ଅଧିକା ଦେଇଛି। ଆଉ ତମେ ହେଣ୍ଡ କଣ କହୁଛ?
ଭାଇକଠୁ ଗୋଟେ ବାଇଗଣ ଆଣିଲି, ପୋଡ଼ିକି ପଖାଳ ଖାଇବି। ଭାଇ ବହୁତ ପରିବା ଆଣିଛନ୍ତି, ଆସନ୍ତୁ ଦେଖିବା। ଭାଇ ଜହ୍ନି ଆଣିଛନ୍ତି। ଏଇଟା ଆମର ସାପ ଭଳିଆ କ'ଣ ବୋଦି, କଞ୍ଚା ଲଙ୍କା ବାଇଗଣରେ ପକେଇକି ଦଳିକି ପୋଡ଼ିକି ଖାଇବା। ଇଏ ହେଉଛି ବୋଇତ କଖାରୁ ଆଜ୍ଞା। ଆମ ଗାଁରେ ଆକୁ କୁହାଯାଏ ବୋଇତ କଖାରୁ। ହଉ ଆଜ୍ଞା, ମୁଁ ଯାଉଛି ଚୁଲିରେ ପୋଡ଼ିକି ପଖାଳ ଖାଇବି, ଆସନ୍ତୁ ଦେଖିବା। ବାଇଗଣ ଆସନ୍ତୁ ଦେଖିବା ପୋଡ଼ା ହେଉଛି। ବାଇଗଣ ପୋଡ଼ିକି ପଖାଳ ଖାଇବି ଗ୍ୟାସ୍ରେ। ମୋଦି ସରକାର ଦେଇଛନ୍ତି ଗ୍ୟାସ୍। ମୋଦି ସରକାର ଆଧାର କାର୍ଡ଼ BPL ଦେଖେଇଲେ ମୋଦି ସରକାର ମୋତେ ଗ୍ୟାସ୍ ଦେଇଛନ୍ତି। ଆମ ବୁଢ଼ୀ ବାଇଗଣ ପୋଡ଼ୁଛନ୍ତି, ମୋତେ ପୋଡ଼ି ଆସେନି ବାଇଗଣ, ଆମ ବୁଢ଼ୀ ପୋଡ଼ୁଛନ୍ତି। ପୋଡ଼ିଲେ ଖାଇଲେ ମୁଁ ବଜାରକୁ ଯିବି। ବଜାରରୁ କ'ଣ ତେଲ, ଲଙ୍କା, ଲୁଣ ଧରିକି ଆସିଲେ ରୋଷେଇ ହେବ, ନହେଲେ ନାହିଁ ବୁଢ଼ୀ ମୋତେ ଖାଇବାକୁ ଦେବନି। ଆଉ କ'ଣ ଝାଡ଼ୁ ଧରିକି ପିଟିବି। ଆଉ ଖଟିଲେ ଖାଇବା ଆଉ, ନହେଲେ ନାହିଁ ଖାଇବା ବନ୍ଦ। ଡେଲି ରୋଜଗାର ଆମର, ଆଉ ମୂଲିଆ ମୁଣ୍ଡ। ଆଉ ପିଆଜ କାଟୁଛି। ପିଆଜକୁ ପତଳା କରିକି ସରୁ ସରୁ କରି କାଟିଦେବା। ବାଇଗଣ ପୋଡ଼ିଛି, ପଖାଳ ଖାଇବି। ବଢ଼ିଆ ବାଇଗଣଟା, ବାଇଗଣ ବଢ଼ିଆ ବାଇଗଣ। ଓହୋ, ପୋକରା ବାଇଗଣଟା। ପଖାଳ ଖାଇଲା ବେଳେ ପୋକରା ବାଇଗଣଟା ପଡ଼ିଗଲା। ଆଉ ତା କାଟିକି ବାହାର କରିଦେବା। ଏଇଠି ପୋକଟା ଦେଖନ୍ତୁ ଆଜ୍ଞା, ଏଇଠି ପୋକଟା। ବାଇଗଣ, ପୋକରା ବାଇଗଣଟାକୁ ଆମେ ପଖାଳ ଖାଇଦେବା। ଆଉ କ'ଣ କରିବା ଆଜ୍ଞା, ପକେଇବାନି। ଆଉ ଲୁଣ ଟିକେ ପକେଇଦେବା, ଲୁଣ ସ୍ୱାଦ ଅନୁସାରେ।
ଆଉ ଅତିକି ଆସିଲେ ବାଇଆଣୀ ବାତୁରାଣୀ ଭଳିଆ ଲାଗିବ, ନିଦ ହଡ଼ା ହବନି। ଏଇ କଥାଟା ବାରମ୍ବାର ମୁଣ୍ଡରେ ପଡୁଥାଏ।
କଞ୍ଚା ଲଙ୍କା ଭାଙ୍ଗିକି ତା ପାଗ କରିଦେବା, ତାପରେ ପଖାଳ ଖାଇବା। ଆଉ ପୋକରା ବାଇଗଣରେ ପଖାଳ ଖାଇଦେବା। ଆଉ
ଖାଲି ପେଟ ଗ୍ୟାସ୍।
ଚଟଣି ହେଇଗଲା, ପୋକରା ବାଇଗଣ ଚଟଣି। ପଖାଳ, ବାସି ପଖାଳ।